ଆଜି ଦିଲ୍ଲୀରେ ମୋଦି ଜନସନ ସାକ୍ଷାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପରସ୍ପରକୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଥମେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ବୋରିସ୍ ଜନସନ। ସୂଚନା ଅନୁଯାୟୀ, ଦୁଇ ଦେଶ ଭିତରେ ରାଜନୈତିକ, କୂଟନୈତିକ ଏବଂ ଆର୍ଥିକ ସହଯୋଗ ନେଇ ଆଲୋଚନା ହେବ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠିପାରେ। ଗତକାଲି ଅହମ୍ମଦାବାଦ ଯାଇ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ ବୋରିସ୍ ଜନସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନସନଙ୍କର ଆଜି ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଏବଂ ସାବରମତୀ ଆଶ୍ରମରେ ଚରଖା ବୁଲାଇଥିଲେ ଜନସନ ଏବଂ ଆଜି ମୋଦିଙ୍କ ସହିତ ଆଲୋଚନା କରିବେ। ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅର୍ଥନୈତିକ ହଉ, କୂଟନୈତିକ ହଉ, ଏ ଗସ୍ତର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇପାରେ ଏବଂ ୟୁକ୍ରେନ୍ ପ୍ରସଙ୍ଗ ବି ଉଠିପାରେ କି?
ନିଶ୍ଚିତ ଭାବରେ ଉଠିବ ୟୁକ୍ରେନ ପ୍ରସଙ୍ଗ, କାରଣ ତାହା ଗୋଟେ ନିଶ୍ଚିତ ଭାବରେ ବିବାଦୀୟ ଟପିକ ଅଛି ଏବଂ ସବୁଠୁ ଦୁଃଖଦ ଜିନିଷ ମଧ୍ୟ। ତେଣୁ ଡେମୋକ୍ରାସି ଉପରେ କଥା ହେବେ। ମୁଁ ଯାହା ଅନୁମାନ କରୁଛି, ପାଞ୍ଚଟା ଡି ଉପରେ କଥା ହେବେ। ପ୍ରଥମ ଡି ହଉଛି ଡିଫେନ୍ସ, ଦ୍ୱିତୀୟ ଡି ହଉଛି ଡିପ୍ଲୋମାସି, ତୃତୀୟ ଡି ହଉଛି ଡେଭଲପମେଣ୍ଟ ବା ବିକାଶ, ଚତୁର୍ଥ ଡି ହଉଛି ଡାୟଲଗ ବା କଥାବାର୍ତ୍ତା, ପଞ୍ଚମ ଡି ହଉଛି ଡେମୋକ୍ରାସି। ତେଣୁ ଡିଫେନ୍ସ ପାର୍ଟନରସିପ ବା ସୁରକ୍ଷା ଓ ରକ୍ଷାରେ କଣ ପାର୍ଟନରସିପ ରହିବ, କିଭଳି ଭାବେ ବ୍ରିଟେନ ଇନଭେଷ୍ଟମେଣ୍ଟ କରିବ, ଭାରତର ଆତ୍ମନିର୍ଭର ଭାରତର ଯୋଉ କ୍ୟାମ୍ପେନ ଅଛି ସେଥିରେ କେମିତି ହେଲ୍ପ କରିପାରିବ, ସେ ବିଷୟରେ କଥା ହେବେ। ଏବଂ ଡିପ୍ଲୋମାସି ଦ୍ୱିତୀୟ ହଉଛି କୂଟନୀତି। ତେଣୁ କୂଟନୀତି ଦ୍ୱାରା କିଭଳି ଭାବରେ ଭାରତ ସାଉଥ ଏସିଆରେ ଯୋଉ ଇସ୍ୟୁ ଚାଲିଛି ତାକୁ କେମିତି ସମାଧାନ କରିପାରିବ। ବର୍ତ୍ତମାନ ଶ୍ରୀଲଙ୍କା, ପାକିସ୍ତାନ, ତାପରେ ନେପାଳ, ଏମାନେ ସବୁ ଅର୍ଥନୈତିକ ମାନ୍ଦା ଅବସ୍ଥା ଦେଇ ଗତି କରୁଛନ୍ତି, ତାହାର ପରିସ୍ଥିତି କଣ କରାଯିବ। ଏବଂ ବିକାଶ ବିଷୟରେ କଥା ହେବେ, ସେ ସାମୂହିକ ବିକାଶର କଥାବାର୍ତ୍ତା ହେବେ, ସଷ୍ଟେନେବଲ ଡେଭଲପମେଣ୍ଟର କଥା ହେବେ, କ୍ଲାଇମେଟ ଚେଞ୍ଜର କଥା ହେବେ ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର କଣ କଣ ରୋଲ୍ସ ରହିଛି, ଭାରତ କିଭଳି ଭାବରେ ତାକୁ ଆଗକୁ ନେଉଛି, ତା ଦେହରେ ବ୍ରିଟେନର କଣ ସହାୟତା ମିଳିପାରିବ ସେଥିରେ କଥା ହେବେ। ଏବଂ ଡାଇଲଗ ଦ୍ୱାରା କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ରଷିଆ ସହିତ ଭାରତ କିଭଳି ଡାଇଲଗ ମେଣ୍ଟେନ କରି ରଖିଛି, ୟୁକ୍ରେନ ସହିତ କିଭଳି ରୋଲ ପ୍ଲେ କରିଛି, ଆ ଦେହରେ ମଧ୍ୟସ୍ଥତା କରିପାରିବ କି ଭାରତ, ତେଣୁ ସେଥିପାଇଁ ମଧ୍ୟ ବୋରିସ୍ ଜନସନ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି କଥା ହେବା ପାଇଁ ମୋଦିଙ୍କ ସହିତ, ଯଦିଓ ତାହା ପ୍ରାୟୋରିଟି ଏଜେଣ୍ଡାରେ ନାହିଁ ଯେ କଣ କଥା ହେବେ। ତା ଲାଷ୍ଟ ହଉଛି ଡେମୋକ୍ରାସି, ଯେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଇଣ୍ଡୋ ପାସିଫିକ ବା ଭାରତ ବା ଆମର ଯାହାକୁ କହୁଛୁ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ମଧ୍ୟରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି, ସେଠି ଚାଇନା ଭଳି ରାଷ୍ଟ୍ରମାନେ କିଭଳି କାର୍ଯ୍ୟ କରୁଛନ୍ତି ତା ଉପରେ ନଜର ରଖିବା ଏବଂ ଚାଇନାର ଯୋଉ ଋଣ ଆଉ ଋଣ ଜନ୍ତାର ଯୋଉ ମେଥଡ ଅଛି, ସେ ଋଣ ଜନ୍ତା ମେଥଡରେ ଶ୍ରୀଲଙ୍କା, ପାକିସ୍ତାନ ଏଭଳି ରାଷ୍ଟ୍ରମାନେ ପଡୁଛନ୍ତି, ନେପାଳ ପଡୁଛି, ତେଣୁ ତା ଦେହରୁ କଣ କରିହେବ ସେ ବିଷୟରେ ମଧ୍ୟ ହୁଏତ ମୋଦି ବୋରିସ୍ ଜନସନକୁ ସେ ବିଷୟରେ ବ୍ରିଫିଂ କରିବେ।
ଯଦିଓ ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ବୋରିସ୍ ଜନସନ କହିସାରିଛନ୍ତି ଯେ ଦେଶର ସର୍ବବୃହତ ଗଣତନ୍ତ୍ର ଭାରତ ମୋତେ ଖୁବ୍ ସୁନ୍ଦର ଲାଗୁଛି, ଏକଥା କହିଥିଲେ ଏବଂ ବାଣିଜ୍ୟିକ ରାଜିନାମା ସେଭଳି କୌଣସି ଆପଣ ତାର ସନ୍ଦେଶ ଦେଖୁଛନ୍ତି କି? ବାଣିଜ୍ୟିକ ରାଜିନାମା ସେଭଳି କୌଣସି ଆସିପାରେ ବା ଉଦ୍ୟୋଗୀଙ୍କ ମଧ୍ୟରେ କୌଣସି ସେଭଳି ପ୍ରସ୍ତାବ ବା ସେଭଳି କୌଣସି ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ସେ ଯେତେବେଳେ ପଶ୍ଚିମ ରାଷ୍ଟ୍ରର ଯେକୌଣସି ରାଷ୍ଟ୍ରନେତା ଆସନ୍ତି, ସେମାନେ ମଧ୍ୟ ଆମ ଭାରତର ପରିସ୍ଥିତିକୁ ଠିକ ଭାବେ ଜାଣିଛନ୍ତି ଯେ ଏଠି ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି ଏବଂ ଏଠି ଯେହେତୁ ଗୋଟେ ବଡ ମାର୍କେଟ ବା ବଜାର ଅଛି ବା ଉପଭୋକ୍ତା କନଜ୍ୟୁମର ଅଛନ୍ତି, ତେଣୁ ଭାରତର ଏଇ କନଜ୍ୟୁମର ମାର୍କେଟକୁ ମଧ୍ୟ ଟ୍ୟାପ କରିବାକୁ ଚାହାନ୍ତି। ସେ କନଜ୍ୟୁମର ମାର୍କେଟରେ ବର୍ତ୍ତମାନ ଇଲେକ୍ଟ୍ରିକ ଭେହିକିଲ ମଧ୍ୟ ବିଦ୍ୟୁତ ଚାଳିତ ସବୁ ଜିନିଷର ଚେଷ୍ଟା କରିବାକୁ ଚାହୁଁଛନ୍ତି। Switch mobility electric bus R&D centre develop କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପାଖାପାଖି 11,000 ଜବ୍ କ୍ରିଏଟ କରିବା ପାଇଁ ସେ ପ୍ଲାନ ରଖିକି ଆସିଛନ୍ତି। ପୁରା 2 ଦିନର ଭିଜିଟ ମଧ୍ୟରେ ସେ ଭାରତ ସହିତ ଟ୍ରେଡ ଡିଲ୍ କରିବେ, ଡିଫେନ୍ସ ଡିଲ୍ କରିବେ ଏବଂ ତାହାଦ୍ୱାରା କିଭଳି ଭାବରେ ବ୍ରିଟେନକୁ ବେନିଫିଟ ମିଳିପାରିବ ସେଥିପାଇଁ ସେ ଚେଷ୍ଟାରତ ଅଛନ୍ତି ଏବଂ ଭାରତ ଚେଷ୍ଟାରତ ରହିଛି କିଭଳି ଭାବରେ ବ୍ରିଟେନରୁ ଇନଭେଷ୍ଟମେଣ୍ଟ ଆସିପାରିବ, ଯାହାଦ୍ୱାରା ଭାରତରେ ମଧ୍ୟ ଆତ୍ମନିର୍ଭର ଭାରତ ପାଇଁ କାର୍ଯ୍ୟ କରାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।